ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମମତା। କଟକ ଜିଲ୍ଲା ସାଲେପୁର ବ୍ଲକ ସାଉକେତ ଠାରେ ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏ ଦୋଳ ମହୋତ୍ସବ ବହୁ ଦୀର୍ଘ ଦିନର, ଆମର ଜନ୍ମ ବି ନଥିଲା, ଆମ ବାପା ଅଜା ଅମଳରୁ ହେଇ ଆସୁଛି। ଏଠି ଗାଦି ଠାକୁରଙ୍କ ପୀଠ, ମହାପୁରୁଷ ଗାଦି ଠାକୁରଙ୍କର ପୀଠ। ଏଇଠି ଗୋପାଳ ବସ୍ତି ଅଛି। ଗୋପାଳଙ୍କର ଇଷ୍ଟ ଦେବତା ହେଲେ ଗାଦି ମହାପୁରୁଷ ଏବଂ ରାଧାକୃଷ୍ଣ ତାଙ୍କର ଇଷ୍ଟ ଦେବତା। ତେଣୁ ଏଇ ଗୋପାଳ ଭାଇମାନେ ଦୀର୍ଘ ଦିନ ହେଲାଣି ଏଠି ରାଧା ଗୋବିନ୍ଦଙ୍କୁ ଇଷ୍ଟ ରୂପେ ମାନି ଲଉଡ଼ି ଖେଳ କରି ଆସୁଛନ୍ତି ବହୁତ ଧୁମଧାମରେ ଏବଂ ଇଷ୍ଟ ଦେବତାଙ୍କୁ ନିଜର ପୁଷ୍ପାର୍ଘ୍ୟ ପ୍ରଦାନ କରି ତାଙ୍କର ବର୍ଷକର ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅନୁମତି ନେଇ ସେମାନେ ତାଙ୍କର କାର୍ଯ୍ୟ କରିଥାନ୍ତି। ଆଉ ଏ ପବିତ୍ର ଅନୁଷ୍ଠାନରେ ଉପସ୍ଥିତ ହୋଇଥିବା ସମସ୍ତ ବିମାନରେ ବସୁଥିବା ସମସ୍ତ ଦୋଳଗୋବିନ୍ଦ ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିଛନ୍ତି। ଯିଏ ଯାହା ଯେଉଁ ପ୍ରକାରରେ ମନବାଞ୍ଛା କରିଛି ଠାକୁରଙ୍କ ପାଖରେ ଏ ମେଲଣ ପଡ଼ିଆରେ ପ୍ରଭୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିଛନ୍ତି।